ବାଇକ୍ ଦେଖିପାରୁଥିବ, ଏଇଟା ଆକ୍ସିଡେଣ୍ଟ ହେଇଛି ତାର ଗାଡ଼ି ଉପରେ। ଏଇଟା ଦେଖିବ, ଭାଇଜର ସବୁ ୱିଣ୍ଡସିଲ୍ଡ ପଳେଇଛି। ତାପରେ ଏପଟେ ସାଇଡ୍ ଭାଇଜର ସବୁ ମାନେ ମାଡ଼ ବାଜିକି ପୁରା ଆକ୍ସିଡେଣ୍ଟ ଦେଖିପାରୁଥିବ। ଏଇଟା ସବୁ ଭାଙ୍ଗି ଯାଇଛି, ପ୍ଲସ୍ ଏଇଟା ଦେଖିପାରୁଥିବ ଭାଙ୍ଗିଛି, ଏଇଟା ଚେପା ହେଇଯାଇଛି।
ଜଷ୍ଟ ଥାନାରେ ଅଛୁ।
ତୋର ଭାଇ?
ସେ ତ ବାହାରି ଯାଇଛି କହିଲା ତ, ଆହୁରି ବାକି ଅଛନ୍ତି ପିଲା ଧରିବା ପାଇଁ।
ଆହୁରି କିଏ ଅଛି?
ଅଛନ୍ତି ତ, ଯାଉଛି କିଆଡ଼େ?
ଖାଲି ଗାଡ଼ିକୁ ନେଇକି ଭୁଲି ମାରୁଛି ସମସ୍ତ।
कैसे कैसे लोग रहते हैं यार यहाँ पर।
କାହିଁ ଏମିତି ହଉଛୁ ରେ ଛୁଆ? ପଢ଼ା ଶିକ୍ଷିତ ଏତେ ବଢ଼ିଆ ପିଲା ତୁ, ତାପରେ ଏମିତି ହଉଛୁ।
ହେଲା 22 ତାରିଖ। ଆଜି 22 ତାରିଖରେ କିସ ଜାନୁଆରୀ 22ରେ ତୁମେ ସମସ୍ତେ ଜାଣିଥିବ ଯେ କାହାରିକୁ କିଛି କହିବାର କିଛି ଆବଶ୍ୟକତା ନାହିଁ। ତ ଆଜି ଆମ ପିଲାମାନେ ରାଇଡ୍ ପାଇଁ ବାହାରିଛନ୍ତି, ଦେଖିପାରୁଥିବ R15, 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 Duke, ଏପଟେ ଗୋଟେ ଡ୍ୟୁକ୍ ରହିଲା, ଆଉ ଏପଟେ ରହିଲା NS, ସେପଟେ ରହିଲା ତୁମର ପ୍ୟାରା ବେନେଲି 600 I। ତାପରେ ପୁଣି ଆହୁରି ପିଲାମାନେ ଆଗରେ ଜଗିଛନ୍ତି, ପୁଣି ଆହୁରି ପାଲବଣୀ ଆଡ଼ୁ ଆସୁଛନ୍ତି ପିଲାମାନେ। ତ ଆଜି ବହୁତ ଧମାକେଦାର ରାଇଡ୍ଟା ହବାର ଅଛି। ପୁଣି ଡିଷ୍ଟର୍ବାନ୍ସ କରୁଛି ସେଠି ଗୋଟେ। ଆରେ ଗୋଟେ ଚାଲିଛି ନା ଗୋଟେ ଜିନିଷ, ପଢ଼ା ଶିକ୍ଷିତ ଛୁଆ। ଦେଖୁଛ ଭାଇ, ଦେଖୁଛ ତୁମ ଭିଉଅର୍ସ ମାନେ ଟିକେ ଦେଖ ଛପରିଟା କି ହଉଛି। ଏ ତା ମୁହଁ ଦେଖା, ଦା ରକେଟ ରାଇଡର। ସମସ୍ତେ ଆହୁରି ପିଲା ରାଇଡରେ ଜଏନ୍ କରିବେ। ତ ଏବେ ଯେତିକି ପିଲା ଜଏନ୍ କରିଛନ୍ତି ତା ଭିତରେ ମୁଁ ବି ଅଛି। ତ ତୁମେ ଭାବନି ଗୋଟେ ଗ୍ଲୋଭ୍ସ ପିନ୍ଧିଛି ବୋଲି, ଅଲରେଡ଼ି ସବୁ ମୋ ଗ୍ଲୋଭ୍ସ ଫ୍ଲୋଭ୍ସ, ହେଲମେଟ୍ ଫେଲମେଟ୍ ସବୁ ସେଠି ରହିଛି ଅଲରେଡ଼ି ସେଟଅପ୍ ହେଇକିରି। ଠିକ୍ ଅଛି, ଚାଲ ରାଇଡ୍କୁ ଏନ୍ଜୟ କରିବା।
ତ ଭାଇମାନେ ଦେଖିପାରୁଥିବ, ସମସ୍ତେ ବାହାରିଲେ। ଆଜି ହେଲା ଅଯୋଧ୍ୟାରେ ହଉଛି ଆଜି ମନ୍ଦିର ପ୍ରତିଷ୍ଠା। ଆରେ ଭାଇ, ଦେଖୁଛ ତ, ଦେଖୁଛ, ଯାହା ବି ହଉ ଦୁଇ ଜଣ ବସୁଛନ୍ତି, କିନ୍ତୁ ଦୁଇ ଜଣ ଯାକ ହେଲମେଟ୍ ପିନ୍ଧୁଛନ୍ତି। ବହୁତ ଖୁସି ଲାଗୁଛି। ଏମିତିକା ମାନେ ସେଫ୍ଟି ନେଇକି ଗଲେ ନା ରାଇଡ୍ଟା ବହୁତ ମଜା ବି ଆସେ। ଆଉ ମୁଁ ନୂଆ ହଳେ ଦେଖିପାରୁଥିବ ସୁଜ୍ ପିନ୍ଧି ଦେଇଛି, ମୋତେ ବେଣ୍ଡ ବାଜୁଛି, ଗୋଡ଼ ସିଧା କରିପାରୁନି, ଏଇ ବେଣ୍ଡ କରିପାରୁନି। ଓ ଭାଇ, ଦେଖୁଛ ତ କେମିତି ରୁଷୁଛନ୍ତି ଗାଇକା? ଏମିତି ଖତରନାକ ରୁଷିବା ଦରକାର। ଆଜିକା ଡେଟ୍ରେ ଆମେ ଏ ର୍ୟାଲିଟା ରଖିଛୁ ଆମର ପିଲାମାନଙ୍କ ଭିତରେ। ପୁରା ଖତରନାକ ସେ ପୁରା ରାଇଡ୍ଟା ହେଉଛି ଆଜି। ସେ R15ରୁ ଫାୟାର ବ୍ଲାଷ୍ଟ ହେଲା ଭଳିଆ ମତେ ଲାଗୁଛି। ଭାଇ, ଆଜି ମଜା ପୁରା ବହୁତ ବଢ଼ିଆ ସେ ଲାଗୁଛି। ଏମିତି ରାଇଡ୍ଟା ହବା ଦରକାର। ରାଇଡ୍ କହିଲେ ମାନେ ଏମିତିକା। ଓନ୍ଲି ୱାନ୍ ମୁଁ ଜଣେ ହିଁ ଯେଟାକି ଗୋପ୍ରୋ ୟୁଜ୍ କରୁଛି, ଆଉ ନା କେହି ବି ଏଠି ବ୍ଲଗିଂ କରୁନି, ଖାଲି ଏନ୍ଜୟ।
ପିଲାମାନେ ଜଏନ୍ କରୁଛନ୍ତି। ଆଗରେ ଟିକେ ଗାଡ଼ି ରଖୁନ, ରିକ୍ସ ୟାଙ୍କ ପାଖରେ ରଖିଲେ ଡର ଲାଗିବ।
ଭାଇ, 600 ସିସି ଧରିଛ ବୋଲି ଅକାତ ଦେଖେଇଦେଲ।
କହିଲି କି ଭାଇ, ଥରେ ବି ତ ଫିଲ୍ ବି କରେଇଛି କି?
ତୁ ଏତେ ଟାଇମ୍ କି କରୁଥିଲୁ?
ଭାଇ, ଏତେ ଟାଇମ୍ ଆହୁରି ଦୁଇ ଜଣ ଆସୁଛନ୍ତି ଭାଇ।
ଆସୁ ଆସୁଛନ୍।
କାହାକୁ ହଁ ଛାଡ଼ିକି ସେମିତି ଯାଇ ହେବନି ଭାଇ।
ଆସୁଛନ୍ ଭାଇ, ତମକୁ ବି ଜୁହାର।
ହେଲା ଗୋଡ଼ଟା ଭାଇ କ୍ରାକ୍ ହେଇଥିଲା ଯେ।
କ୍ରାକ୍ ହେଇନି, କ୍ୟାମେରା ଅନ୍ କରିକି କହୁଛି ନା।
ଟିକେ ଟିକେ କ୍ରାକ୍ ହେଇଥିଲା ରେ।
ମୁଁ ନିଜେ ବି କରୁନି ନା, ମୁଁ ନିଜେ ବି କରୁନି।
ତୁ ନିଜେ କରୁନୁ, ହସିଆ କରିଦେଲା। ଦେଖିବା ତ ଆଉ ଦୁଇ ଜଣ ତିନି ଜଣ ରାଇଡର ବାକି ଥିଲେ, ସେଥିପାଇଁ ସେମାନେ ଆସିନଥିଲେ ବୋଲି ଆମେ ୱେଟ୍ କରିଥିଲେ। ତ ଏବେ ଆହୁରି ଜଏନ୍ ହେଇଯାଇଛନ୍ତି। ତ ଦେଖିପାରୁଥିବ, ଆମର ବହୁତ ବଡ଼ ଆଜି ରାଇଡର ଗ୍ରୁପରେ ହେଇଯାଇଛନ୍ତି। ଲାଇନ୍ ଅପ୍ଟା ବହୁତ ବଢ଼ିଆ ହେଇଛି। ଏଇଟା ଗୋଟେ ଆସିଛି ସରକାରଟା। ତାପରେ ଆଜି 1, 2, 3, 4, 5, 6, 7, 8, 9, 10, 11, 12, 13, ଆଉ ଜଣେ ଆସିଛି 14 କି 15। ତ ସମସ୍ତେ ଆଜି 15ଟା ଗାଡ଼ି ବାହାରିଛି। ତ ସମସ୍ତଙ୍କର ଆଜି ବହୁତ ମଜାମସ୍ତି ହେବାର ଅଛି। ତ ଏଠାରେ ରାତି ବି ହେଇସାରିଲାଣି ନା, ତ ଟିକେ ଜଲ୍ଦି ବାହାରିବାର ଥିଲା, କିନ୍ତୁ ବାହାରି ହେଲାନି କି ନାହିଁ କାରଣ କିଛି ହେଲା, ସମସ୍ତେ ଟିକେ ଲେଟ୍ ଲେଟ୍ କରିଦେଲେ। ମୋର ବି କାମ ଥିଲା, ମୁଁ ବାହାରି ପାରିଲିନି। ଠିକ୍ ଅଛି, ଚାଲ ଲେଟ୍ ନ କରି ବାହାରିବା ଜଲ୍ଦି ସେ। ତ ଭାଇମାନେ ଦେଖିପାରୁଥିବ, ବହୁତ ମଜାମସ୍ତି ହେଉଛି ଏଠି। ତ ଏବେ ବାହାରିଲେ ଜଷ୍ଟ। ତ ମୁଁ ଏଠି ପେଟ୍ରୋଲ ପକେଇବି ଟିକେ, ପେଟ୍ରୋଲ ପକେଇ ନଥିଲି। ତ ରାତି ବି ହେଇଯାଉଛି ଭାଇ, ବ୍ଲଗ୍ଟା କେମିତି ହବ ସେଇଟା ମୁଁ ଭାବୁଛି, କାରଣ ଆଉ ଟିକେ ଜଲ୍ଦି ବାହାରିବା ଥିଲା। ସମସ୍ତଙ୍କୁ ୱେଟ୍ କରି କରିକି ଏତେ ଲେଟ୍ ହେଇଗଲାଣି। ଅସଲ ଆମେ ବହୁତ ଜଲ୍ଦି ହିଁ ବାହାରିଥିଲା। ମୁଁ ବି ପେଟ୍ରୋଲ ପକେଇବାର ଥିଲା, ପକେଇଦେଲି। ତ ପୁଣି କିଏ ଫୋନ୍ କଲା? ତ ଭାଇମାନେ ଶୁଣୁଛ ଆବାଜ, କେମିତି ଆବାଜ ହେଉଛି ଗାଡ଼ିର? ତାପରେ ମୁଁ ଏବେ ରଗଡ଼େଇବି। ହୋଲିଟା ଦେଖିପାରିଲ, ରିଏଲ୍ ଥାନ୍ତା ବହୁତ। ଓ ଭାଇ, ଦେଖୁଛ ସମସ୍ତେ କେମିତି ରଗଡ଼ୁଛନ୍ତି ଗାଡ଼ି ଆଜି, ପୁରା ଧୁମ ଧଡ଼ାକା। ସବୁ ରାଇଡର ଆମର ରଗଡ଼ି ରଗଡ଼ି ଯାଉଛନ୍ତି ପୁରା। ଏମିତି ସଣ୍ଡେ ଦିନ ବାହାରିଲେ ମଜା ହବ। ବାକି ଏଇ ସଣ୍ଡେ ଦିନ ପୁରା ପାଗ ପୁରା ଖରାପ ଥିଲା। ବ୍ୟାକ୍ ଲାଇଟ୍ଟା ଛୁଆ ରଖିଥାନ୍ତୁ ଗୋଟେ କିଛି ସୁବିଧା ହୁଅନ୍ତା, ବ୍ୟାକ୍ ଲାଇଟ୍ଟା ବି ରଖିନି। ଏଇଆ ତ ଆଉ ରକେଟ ଓ ରକେଟ ରାଇଡର। R15ରେ ସେ ଏବେ R1Mର ଏକ୍ଜଷ୍ଟ ଲଗେଇ ଦେଇଛି ସ୍ପନ୍ଦନ। ସଜ ହେଲେ ଭିଡ଼ିଓ କ୍ୱାଲିଟି ଟିକେ କମିଯାବେ କି ବହୁତ ମଜା ହୁଏ। ବାକି ନା ସରି, ଭିଡ଼ିଓର ମଜାଟା ଟିକେ କମିଯାଏ। ବାକି ମୁଁ ଟ୍ରାଏ କରିବି ଏଥର ଯେତେ ଭଲ ଆଉ ଲାଇଟିଂ ଦେଇକି ମୋ ଭିଡ଼ିଓଟାକୁ ଅପଲୋଡ଼ କରିବା ପାଇଁ। ଏ ଠିଆ ହେବେ ପିଲାମାନେ। କି କରିବା, ଠିଆ ହେବା ନା କିଆଡ଼େ ଯିବା?
ବହୁତ ଖତରା।
ହେଁ, ଠିଆ ହେବା ନା କିଆଡ଼େ ଯିବା ନା କି କରିବା? ହେଁ,
ରିଟର୍ନ କରିକି ଟାଉନରୁ ଗୋଟେ ରାଉଣ୍ଡ ମାରିବା।
ସେଇ ତ ହେଲା କଥା। ଆଉ ନା ରାତିରେ ଏପଟେ ଯାଇକି କିଛି ଲାଭ ନାହିଁ।
କି ହସ! ତ ଏଇଟା ଦେଖିପାରୁଥିବ, ଭିଡ଼ ଲାଗି ସାରିଛି ଆମ ଗାଡ଼ିଆକୁ ଦେଖିବା ପାଇଁ। ତ ଯାହା ବି ହଉ, ମୋ ଗାଡ଼ି ଏଠି ଲାଇନ୍ ଅପ୍ରେ ଠିଆ ହେଇଛି। ପୁଣି ତାପରେ R15, ପୁଣି R15, Duke 200, ପୁଣି ଡ୍ୟୁକ୍ 250, ପୁଣି 200 ଡ୍ୟୁକ୍, ତାପରେ R15, ତାପରେ ଗୋଟେ R15 ରହିଲା, R15 ରହିଲା। R15ର ଭାଇ ମାନେ ମେଳା ଲାଗିଯାଇଛି ପୁରା ଟୋଟାଲ, ମାନେ କି କହିବ, ସୋରୁମ୍ ଖୋଲା ହବ। ଆରେ ବୋଧେ ଆଉ ଟିକେ R15 ଲଗାଯିବ। ଭାଇ ଦେଖ କେତେ R
A few moments later.
ତ ଭାଇମାନେ ଦେଖୁଛ, ରାଇଡର୍ସ ମାନେ ରିଟର୍ନ, ରିଟର୍ନ।
ବହୁତ ଖତରନାକ ହାତ ପାଇଛି ଭାଇ।
ହଁ ପୁରା। ତ ସମସ୍ତେ ଲାଇନ୍ ଅପ୍ କର, ଲାଇନ୍ ଅପ୍ କର, ଲାଇନ୍ ଅପ୍ କର। କଡ଼ା ସେ ଭାଇ, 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 ଏ କିସ କିସ କିସ? ତାପରେ ଲାଇନ୍ ଅପ୍ ପୁରା ଖତରନାକ ସେ ଆମର କରାହେଇଛି ଆଜି। ତ ରାତିରେ ଦେଖୁଛ ଭାଇ, ଦେଖୁଛ, ଗଣ ଗଣ ଗାଡ଼ି ଗଣ। ଆଜି ପୁରା ଖତରନାକ ସେ ହେଭି ଗାଡ଼ି ଆସିଛି ଆମର। ତ ଏପଟେ ଦେଖିବ, ଆମର ରାଇଡର୍ସ ମାନେ ତ ତେଲ ପକେଇବାର ନାହିଁ ଜାଣିଛି, ଖାଲିଟା ନାକେ ପେଟ୍ରୋଲ ପମ୍ପ ପାଖରେ ଗାଡ଼ି ଠିଆ କରିଦେଇଛନ୍ତି, ଆଉ କିଛି କାମକୁ ନାହିଁ।
The next day.
ମୁଁ ଏବେ ଅଛି ୟାମାହା ସୋରୁମ୍ ବାରିପଦାରେ, ଯେଉଁଟାକି ମାନେ ରଘୁନାଥପୁର ପାଖରେ। ତ କାଲି ରାତିରେ ଆମ ଗୋଟେ ରାଇଡର ଆକ୍ସିଡେଣ୍ଟ ହେଇଛି। ତ ସଡନଲି ଆମେ ଯାଇଥିଲୁ, ସବୁ ରିକଭରି କରି ଆସିଲୁ। ତ ଗାଡ଼ି ତାର ରିପେୟାରିଂ ପାଇଁ ଏବେ ଆସିଛି। ତା ଗୋଡ଼ ବି ମାନେ କ୍ରାକ୍ ହେଇଯାଇଛି ଟିକେ ହାଲକା ସେ। ତ ଦେଖିପାରୁଥିବ, ଏବେ ମୁଁ ଦେଖୁଛି କ୍ୟାମେରାରେ ଯେ କେଉଁ ବାଇକ୍ଟା ଆଉ କେଉଁ ରାଇଡର ଦେଖିପାରୁଥିବ। ତ ଆମର ହେଲା ସ୍ପନ୍ଦନ ରାଇଡର, ତାର ବାଇକ୍ ଦେଖିପାରୁଥିବ, ଏଇଟା ଆକ୍ସିଡେଣ୍ଟ ହେଇଛି ତାର ଗାଡ଼ି ଉପରେ। ଏଇଟା ଦେଖିବ, ଭାଇଜର ସବୁ ୱିଣ୍ଡସିଲ୍ଡ ପଳେଇଛି। ତାପରେ ଏପଟେ ସାଇଡ୍ ଭାଇଜର ସବୁ ମାନେ ମାଡ଼ ବାଜିକି ପୁରା ଆକ୍ସିଡେଣ୍ଟଟା ଦେଖିପାରୁଥିବ, ଏଇଟା ସବୁ ଭାଙ୍ଗି ଯାଇଛି। ପ୍ଲସ୍ ଏଇଟା ଦେଖିପାରୁଥିବ ଭାଙ୍ଗିଛି, ଏଇଟା ଚେପା ହେଇଯାଇଛି, ଆଉ ସକର ଗୁଡ଼ା ଦୁଇଟା ଯାକ ବେଣ୍ଡ ହେଇଯାଇଛି। ତା ସାଙ୍ଗରେ ଏଇଟା ଦେଖିପାରୁଥିବ, ଏପଟେ ବି ସ୍କ୍ରାଚେସ୍ ହେଇଛି, ଏପଟେ ବି ଗାଡ଼ି ପଡ଼ିଛି। ତାପରେ ତା ଗୋଡ଼ ଏପଟେ ଦେଖିପାରୁଥିବ, ଏଇଟା ସ୍ପନ୍ଦନ, ତା ଗୋଡ଼ ଏପଟେ ଦେଖିପାରୁଥିବ ମଏ ମଏ ହେଇଯାଇଛି ଏଇଟା ଗୋଡ଼। ରୁମ୍ ଏବେ ଖାଇବା ଟାଇମ୍ ଥିଲା, ତ ସେଥିପାଇଁ ତାଙ୍କର ଏବେ ଏଷ୍ଟିମେଟ୍ କରିକି ନେଇଯାଇଛନ୍ତି। କେତେ କିସ ପ୍ରାଇସ୍ ଏକ୍ଜାକ୍ଟ କିସ ଜଣାପଡ଼ୁନି। ମୋତେ ତ ଲାଗୁଛି 10ରୁ 15 ହଜାର ଏଷ୍ଟିମେଟ୍ ହେଇଥିବ ନିହାତି, ଏ ଗାଡ଼ି ଏମିତି ସବୁ ଡ୍ୟାମେଜ୍ ହେଇଛି ଯେହେତୁ। ଆଉ ସବୁଠୁ ବଡ଼ ଖର୍ଚ୍ଚ ଚାଲିଯିବ ତାର, ମାନେ ସକରଗା ଗୋଟେ ଯିବ, ଆଗୁ ଦୁଇଟା ଯାକ ସକର ଯେଉଁଟାକି ମାନେ ବେଣ୍ଡ ହେଇଯାଇଛି ଫାଷ୍ଟ। ଆଉ ସେମିତି ତ ୱିଣ୍ଡସିଲ୍ଡ ଉପରେ ବେଶୀ କିଛି ଖର୍ଚ୍ଚ ନାହିଁ ମୋ ଜାଣିବା ଭିତରେ, କାହିଁକିନା ୱିଣ୍ଡସିଲ୍ଡ ଆଉ କି ଭାଇଜର ଉପରେ ବେଶୀ ବି ଏତେ ଖାସ୍ ଖର୍ଚ୍ଚ ନାହିଁ। କିଛି ଅଲଗା ମେଟେରିଆଲ ଉପରେ ବହୁତ ଖର୍ଚ୍ଚ ଅଛି ମୁଁ ଜାଣିଛି। ତ R15 ବି ଗୋଟେ 150 CC ହିସାବରେ ବହୁତ ଏକ୍ସପେନ୍ସିଭ୍ ଅଛି। ଆଉ ଏଇଟା ବି ବହୁତ ମାର୍କେଟ ପୁରା ଧୁମ୍ ମଚାଇ ଏ ଗାଡ଼ିଟା, ପୁରା ଖତରନାକ ବାଇକ୍ଟା ଗୋଟେ। ତ ଏଇଟା ଭାଇମାନଙ୍କ ଡିସ୍କସ୍ ଚାଲିଛି। ଦୁସରା ଜାଗାରେ ଦେଖିବା ତ ମାନେ ଆକ୍ସିଡେଣ୍ଟାଲ ପାଇଁ କ'ଣ କ'ଣ ହେଇଛି କ'ଣ ନାହିଁ। ଦେଖିପାରୁଥିବ, ଏମିତି ଖୋଳପା ହେଇଯାଇଛି, ଏଇଟା ମୟ ମୟ ହେଇକି ଖୋଳପା ହେଇଯାଇଛି। ତ ଏପଟେ ସବୁ ମାଡ଼ ବାଜିଛି, ଏଇଟା ସବୁ ମାଡ଼ ବାଜିଛି। ଆଉ ଦେଖିପାରୁଥିବ, ଗୋଟେ ଏକ୍ଜଷ୍ଟ ଗୋଟେ ଲଗେଇଥିଲା, ଏକ୍ଜଷ୍ଟଟା ବି ସାଇଡ଼୍ ପଛପଟେ ଦେଖିବ ଗୋଟେ ଚେପା ହେଇଯାଇଛି ଏଇଟା କମ୍ପ୍ଲିଟ୍। ଆଉ ଗୋଟେ କଥା ହେଲା
ମାନେ ଦେଖିପାରୁଥିବ, ଆମେ ଏବେ ଜଷ୍ଟ ଥାନାରେ ଅଛୁ। ତ ସେ ପିଲାର ବାପା ପୁଣି ଗଣ୍ଡଗୋଳ କଲେ, ଯାହା ବି ହଉ ଆମ ସାଙ୍ଗରେ ସେ କହିଲେ କିଛି ଖର୍ଚ୍ଚ ଫର୍ଚ୍ଚ ବୁଝିବେନି, ଯାହା ଖର୍ଚ୍ଚ କର। ସେଥିପାଇଁ ଆମେ ଦେଖିପାରୁଛୁ ଆମର ଥାନା, ସଦର ଥାନା ବାରିପଦାର। ତାପରେ ଆମେ ଭିତରେ ଏଠି ଅଛୁ। ତାପରେ ଆମର ଏବେ ଲେଖାଲୁଖି କେସ୍ ପାଇଁ ଦିଆଯାଉଛି ଲେଖାଲୁଖି। ଭାଇ ଆମର ହେଲ୍ପ କରୁଛନ୍ତି ଲେଖିବା ପାଇଁ।